ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁପାଡ଼ି ବ୍ଲଗ୍କୁ। ଆଜି ଆମ ଘରେ ଗୋଟେ ଛୋଟ ସେଲିବ୍ରେସନ୍ ହେଉଛି, ପୂଜା ବି ହେବ, ତା ଦେହରେ ବହୁତ ଜିନିଷ ହେବ, ଖାଇବା ପିଇବା ଜିନିଷ। ତ ମୁଁ ଚାହୁଁଛି ଆପଣମାନେ ବି ମୋ ଖୁସିରେ ଇନଭଲ୍ଭ ହୁଅନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ ସେଲିବ୍ରେସନ୍ କରୁଛି, କେମିତି କ'ଣ କରୁଛି। ବର୍ତ୍ତମାନ ଆମର ସଜାସଜି ଆରମ୍ଭ ହୋଇଗଲାଣି। ଆପଣ ଗେସ୍ କରନ୍ତୁ, ଆପଣ କେମିତି ଗେସ୍ କରୁଛନ୍ତି, ଆପଣ ଗେସ୍ କରିପାରିଲେ ଭଲ, ନ ଗେସ୍ ଯଦି ନ କରିପାରିଲେ ଫାଇନାଲି ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ କରିବା ଆମେ ଚୁଡ଼ା ଘଷା। ଚୁଡ଼ାଟା ଗୁଣ୍ଡ ହେଇକି ରଖା ହେଇଛି, ଗୁଆ ଘିଅ। ନନା ଗୋଟେ ଭଲ କୋଶ୍ଚିନ୍ କଲେ, ନନା ଠିକ୍ ଜାଣିଛନ୍ତି ଚୁଡ଼ା ଘଷାଟା ଫେମସ୍ ପୁରୀରେ। ଆକ୍ଚୁଆଲି ଆମେ ଓଡ଼ିଶାରେ ଯାହା ଖାଦ୍ୟ ଖାଉଛନ୍ତି ତା ଭିତରୁ 99% ଖାଦ୍ୟ ଆମେ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହିଁ ଆମେ ଖାଉଛନ୍ତି, ଓଡ଼ିଶା ଖାଦ୍ୟ। ବାହାର କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ ଫୁଡ଼୍ ତ ଅଲଗା। ଆମେ ଓଡ଼ିଶାରେ ଯାହା ଖାଦ୍ୟ ଖାଉଛନ୍ତି, ପ୍ରଭୁ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଦେଖିକି ଆମେ ଖାଉଛନ୍ତି। ତାହେଲେ ଏଇ ଚୁଡ଼ା ଘଷାଟି ଆମର ପୁରୀରେ ହୁଏ, ଆଉ ସ୍ପେଶିଆଲି ମୁଁ ଦେଖିଛି। ତାପରେ ଆପଣଙ୍କର ଏପଟେ ତ ଗଣେଶ ପୂଜା ଏସବୁରେ ହୁଏ, ଲୋକନାଥ ମନ୍ଦିରରେ ହୁଏ।
ଓଡ଼ିଶାରେ ତ ପ୍ରତ୍ୟେକ ପର୍ବପର୍ବାଣିରେ ଚୁଡ଼ା ଘଷା ରହିଛି। ତା ସହିତ ମଧ୍ୟ କେହି କାହା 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 ମତରେ ଯେ କେନ୍ଦ୍ରାପଡ଼ାରେ ଭଲ ଚୁଡ଼ା ଘଷା, କାହା କାହା ମତରେ ପୁରୀରେ ତ ଅଛି ମଧ୍ୟ, ବ୍ରହ୍ମପୁର ମଧ୍ୟ କିଏ କିଏ କହୁଛନ୍ତି ବ୍ରହ୍ମପୁରରେ ବି ଭଲ ଚୁଡ଼ା ଘଷା ହୁଏ।
ଆଜ୍ଞା, ସେଇଟା ତ ଅବଶ୍ୟ ମୁଁ ବି କହିପାରିବିନି ଚୁଡ଼ା ଘଷାର ପ୍ରସିଦ୍ଧି କେଉଁଠି, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଧାମରୁ ବି ମୁଁ ବିଲଙ୍ଗସ୍ କରୁଛି ଆଣ୍ଡ ପୁରୀ ଜଗନ୍ନାଥଙ୍କ ପାଖରେ ସବୁ ପ୍ରକାର ଖାଦ୍ୟଟି ପ୍ରପରଲି ତିଆରି ହୁଏ। ପ୍ରଭୁ ଯେଉଁ ଖାଆନ୍ତି 60 ପଉଟି, ସେ ପେଟୁ ଖାଇ ଖାଇ ପେଟୁ, ଆଉ ସେଇଥିପାଇଁ ତାଙ୍କ ପାଖରେ ଯେତିକି 60 ପଉଟି ଖାଦ୍ୟ ହୁଏ ସବୁତକ ପ୍ରପରଲି ତିଆରି ହୁଏ। ତ ଚୁଡ଼ା ଘଷା ବି ମୁଁ କେନ୍ଦ୍ରାପଡ଼ାର କି କହୁଛି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ବି ଚୁଡ଼ା ଘଷା ମୁଁ ଯେମିତିକା ବନାଏ ବି ଆମ ପୁରୀ ପଟେ ଯେମିତି ବନାଯାଏ, ଇଏ ଆମ ଶାଶୁଘର ପଟର ଲୋକଠୁ ଆରମ୍ଭ କରି ବହୁତ ଲୋକ ବି କହିଛନ୍ତି ନାଇଁ ତୁ ଗୋଟେ ତୋ ଚୁଡ଼ା ଘଷା କିଛି ଡିଫରେଣ୍ଟ, ତ ପୁରୀ ପଟେ ଯେମିତି ତୁମେ ଡାଲମା ଆଉ ଚୁଡ଼ା ଘଷା।
କାହିଁ ଦେଖିବି
କାହିଁକି ନା ନନା ଯେଉଁ କହିଲେ ଚୁଡ଼ା ଘଷା ତାଟ, ଆପଣ ତ ନାଁ ଶୁଣିଥିବେ ଚନ୍ଦନପୁର। ଚନ୍ଦନପୁରରେ ଚୁଡ଼ା କଦମ୍ବା ମିଳେ। ଚୁଡ଼ା କଦମ୍ବା ବି ଆପଣ ଖାଇଥିବେ। ଚୁଡ଼ା କଦମ୍ବାଟା ହେଲା ସେଇ ଚୁଡ଼ା ଘିଅ ଆଉ ତାକୁ ଚକଟା ଯାଇକି କରାଯାଏ। ଚୁଡ଼ା ଘଷାଟା ଟିକେ ଡ୍ରାଏ ରୁହେ। ତା ଦେହରେ ଆଗ ତାର ପ୍ରୋସିଜିଅରଟା ହେଲା, ମୁଁ ଯେମିତି ଜାଣିଛି ଆଉ ଯାହାକି କେତେ ଜଣଙ୍କୁ ବି ଭଲ ଲାଗେ, ଚୁଡ଼ାକୁ ଆପଣ ଗୁଣ୍ଡ କରିବେ, ତା ଦେହରେ ଚିନିକି ବି ଗୁଣ୍ଡ କରିକି ମିଶାଇବେ। ଆଗ ଚୁଡ଼ା, ଚିନି, ଘିଅଟା ପୁରା ଭଲ ଭାବରେ ମିଶିବ। ପୁରା ମିଶି ସାରିଲା ପରେ ଆପଣ ନଡ଼ିଆଟା କୋରା ହେଇକି ମିଶିବ, ମାନେ 2 ଘଣ୍ଟା ଦଳାଯିବ, ମାନେ ଏମିତି ହାତରେ ଦଳାଯିବ। ତାପରେ ମିଶି ସାରିଲା ପରେ, ନଡ଼ିଆ ମିଶି ସାରିଲା ପରେ ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଖାଇବା କର୍ପୂର ବି ପକେଇ ପାରିବେ। ଘିଅ ଆମର ଏଥିରେ ଏଇନା ପଡ଼ିବ। ଏତିକି ଘିଅ ହେଇଯିବନି?
ମାତ୍ରା ଅନୁସାରେ, ଚୁଡ଼ାର ମାତ୍ରା ଅନୁସାରେ।
ଚୁଡ଼ା ଅଧ କିଲେ।
ଘିଅ ସମ୍ଭବତଃ 200 ଗ୍ରାମ ଘିଅ।
ଆଉ ଇଏ ଏତିକି ହେଇଯିବ ବୋଧେ 200 ଗ୍ରାମ। ତାର ଭାଗ ମାପ ଅଛି, କେତିକି ଘିଅ କେତିକି ଚୁଡ଼ା। ଆମେ ଟିକେ ଆକ୍ଚୁଆଲି ଆମେ ଟିକେ ଘରେ ଘିଅଟା ଯେହେତୁ ଟିକେ ଫ୍ୟାଟ୍ ରହିବ, ଆମେ ଟିକେ ଘରେ ଟିକେ କମେଇ ଦେଉଛନ୍ତି ତା ଭାଗ ମାପଟା। ମୁଁ ଆ ଦେହରେ ଚୁଡ଼ାଟା ଗୁଣ୍ଡ କରିଦେଇଛି, ଚିନିଟା ଗୁଣ୍ଡ କରିଦେଇଛି, ଆଉ ଘରେ ଗୁଜୁରାତି ନଥିଲା, ବଡ଼ ଅଳେଇଚ ଦେଇକି ତାକୁ ଗୁଣ୍ଡ କରିଦେଇଛି, ଆ ଦେହରେ ମିଶାଇ ଦେଇଛି। ବର୍ତ୍ତମାନ ମୁଁ ଘିଅଟାକୁ ଆ ଦେହରେ ମିଶାଉଛି। ଘିଅଟା ମିଶିଗଲା ପରେ ତାପରେ ମୁଁ ନଡ଼ିଆଟାକୁ କରିକି ଆ ଦେହରେ ମିଶାଇବି। ନା ନଡ଼ିଆ କୋରା ଚାଲିଛି, ଚୁଡ଼ା ଘଷାରେ ପଡ଼ିବ। ଶିରିଣୀ ପାଇଁ ପ୍ରିପାରେସନ୍ ଚାଲିଛି।
ପାଚିଲା କଦଳୀ, ଅଟା ବା ଗହମ ଚୂର୍ଣ୍ଣ, ଶର୍କରା।
ଆମ ଘରେ ପିଲାମାନେ ଜନ୍ମ ହେଲେ ଆମେ ତାଙ୍କ ପାଇଁ 16 ପୂଜା ଯାଚିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କ ନାଁରେ ଗୋଟେ ପୂଜା କରାଯାଏ, ଯାହାକୁ କୁହାଯାଏ ସତ୍ୟନାରାୟଣ ପୂଜା।
16 ବର୍ଷ ପର୍ଯ୍ୟନ୍ତ।
16 ବର୍ଷ ପର୍ଯ୍ୟନ୍ତ କରାଯାଏ। କାହିଁକି କରାଯାଏ? ସେ ପ୍ରତ୍ୟେକ ବର୍ଷ ବର୍ଷ ତାର 16ଟା ପାଲା ଅଛି, ତାକୁ କୁହନ୍ତି 16ଟା ପାଲା, 16ଟା ଅଧ୍ୟାୟ। ପ୍ରତ୍ୟେକ ବର୍ଷ ଯେତିକି ବର୍ଷ ପିଲାଙ୍କର ବଢ଼ି ବଢ଼ିଯିବ, ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ପାଲା ପଢ଼ାଯାଏ ଏବଂ ପିଲାଙ୍କର ମଙ୍ଗଳ ପାଇଁ, ପିଲାଙ୍କର ସ୍ୱାସ୍ଥ୍ୟ, ମଙ୍ଗଳ, ଜ୍ଞାନ, ବୁଦ୍ଧି ସବୁ ପାଇଁ ସତ୍ୟନାରାୟଣଙ୍କର ପୂଜାଟା କରାଯାଏ। ପିଲାଙ୍କ ଉପରେ ଆଶୀର୍ବାଦ ହୁଏ। ଏବଂ ସେଇ ଯେଉଁ ଶିରିଣୀଟା ଭୋଗ ହେଉଛି, ସେଇଟା ଯେଉଁ ଚକଟା ହେଉଛି, ସେଇଟା ଦେଖନ୍ତୁ, ସେ ଶିରିଣୀଟା ଯେଉଁ ଚକଟା ହେବ, ଭୋଗ ହେବ, ସମସ୍ତେ ତାକୁ ଖାଆନ୍ତି। ବିଶେଷ କରି ଛୋଟ ପିଲାମାନଙ୍କୁ ବିଶେଷ କରି ବଣ୍ଟାଯାଏ ଶିରିଣୀ, ଖାଆନ୍ତି ସେମାନେ। ଯେହେତୁ ଛୋଟ ପିଲାଙ୍କର ପୂଜା ଏଇଟା, ଛୋଟ ପିଲାଙ୍କୁ ବଣ୍ଟାଯାଏ ଶିରିଣୀ ଖାଇବା ପାଇଁ। ମୋତେ ଦଉନାହାନ୍ତି, ମୁଁ ଛେଚୁଛି, ଦିଅନ୍ତୁ, ଆପଣ ଅଲଗା କାମ କରନ୍ତୁ। ହଁ, ବାସ୍ ଆମର
ଗୋଲମରିଚ ଟିକେ ନେଇ ଆସୁ ତ ଛେଚି ପକେଇଦେବା ଆଉ।
ଗୋଲମରିଚ ଟିକେ ଦଉନ ହେଲା ବୋଲି ମୁଁ ଏଇଟା ରଖିଦେଲି ସ୍ପେସିଫିକ୍। ଠାକୁରଙ୍କର ସତ୍ୟନାରାୟଣ ପୂଜା ହେଉଛି, ସବୁ ପୂଜାପୂଜି ହେଉଛି, ଏଥିରେ ଆମେ କାଜୁ ଫାଜୁ ଏସବୁ ହାଲକା ଜିନିଷ ଛେଚା ହେବ। ଦେଖନ୍ତୁ ସୁନ୍ଦର ରୂପା ଭଳିଆ ଦେଖାଉନି? ଲୋ ମା, ଇଏ ତ ସବୁ ଡେଇଁ ଡେଇଁକି ପଳଉଛନ୍ତି। ଗୋଲମରିଚ ମାନଙ୍କର ଗୋଡ଼ ହାତ ଅଛି, ତଳେ ପଡ଼ିଲାଣି, ଇଏ ହେବନି। ତାକୁ ଏମିତି ବାନ୍ଧିଦେବା ଟିକେ।
କଭର କରିଦେବା। ଆଇଡ଼ିଆ ଦେଖ, ଓଡ଼ିଆ ଲୋକଙ୍କର ଆଇଡ଼ିଆ ହଁ ବହୁତ ଅଛି। ଆଇଡ଼ିଆ ହାଜ୍ हो गया।
This is my idea.
This is my idea. ଜରିରେ କଭର କରାହବ ଆଉ ଛିଟକିବନି ବାହାରକୁ କୋଉଠି। This is my idea. ଦେଖନ୍ତୁ। ଏ ଦେଖନ୍ତୁ।
ହଁ।
ରାଗ ହେଇଯିବ।
ଗୋଲମରିଚ ଟିକେ ଗୁଣ୍ଡ ହେବା ଥିଲା ଭଲସେ ଚୋବେଇ।
ହେଇପାରିଲାନି ଆଉ।
ହଁ, ହଉ।
ରାଗ ହବନି ତ? ଦେଖନ୍ତୁ, ସବୁ ପକେଇଦେବି ତ?
ହଁ।
ହଉ, ତାହେଲେ ଠିକ୍ ଅଛି। ମୁଁ ପକେଇଲି, ମୋର ଦୋଷ ନାହିଁ।
ହସ୍ତ ପ୍ରକ୍ଷାଳନମ, ହସ୍ତ ପ୍ରକ୍ଷାଳନମ। ହାତ ଧୋଇ ଦିଅ। ହୃଷିକେଶାୟ ନମଃ। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲಂ ଛନ୍ଦଃ କୁର୍ମୋ ଦେବତା ଅନନ୍ତ ବୀଜಂ ପୃଥିବୀ ଶକ୍ତି ଅନ୍ତରିକ୍ଷ କୀଲକಂ ପୂଜା କର୍ମଣି ସ୍ୱ ଆସନ ଶୁଦ୍ଧିକରଣେ ବିନିଯୋଗ। ପୃଥିବ୍ୟೈ ନମଃ, କୁର୍ମାୟ ନମଃ, ଅନନ୍ତାୟ ନମଃ, ଆଧାରଶକ୍ତେ କମଳାସନାୟ ନମଃ, ପୃଥିବ୍ୟೈ ନମଃ। ଗନ୍ଧୋ ନମଃ। ପୁଷ୍ପାଣି ବୌଷଟ ସ୍ୱଚତୁର୍ଦିକ୍ଷୁ ଜଳଧାରं ନିକ୍ଷିପେत्। ଓಂ ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନାଡ଼ିତା ତ୍ୱଞ୍ଚ ଧାରୟ ମାं ଦେବୀ। ଓಂ ଭୂର୍ଭୁବସ୍ୱଃ ଭୂମିं ସ୍ପୃଷ୍ଟ୍ವಾ ଓಂ ଭୂରସି ଭୂମିରସ୍ୟଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ରୀ ପୃଥିବୀं ଯଚ୍ଛ ପୃଥିବୀं ଦୃଗୁମ୍ହ ପୃଥିବୀं ମାହିଗୁଂସିः ଗୋମୟେନ ଉପଲେପନम्। ଓಂ ମାନସ୍ତୋକେତନये ମାନ ଆୟୁଖିମାନ ଗୋଖମାନ ଅଶ୍ୱେ ଖୁରିରିଖଃ ମାନୋ ବିରଭାଜିତ ହବାମହେ। ଚିତ୍ରକରଣम्। ଓಂ ଚିତ୍ରं ଦେବାନାमुदगादनीकं ଚକ୍ଷୁର୍ମିତ୍ରସ୍ୟ ବରୁଣସ୍ୟାଗ୍ନେः ଆପ୍ରାଦ୍ୟା ବା ପୃଥିବୀ ଅନ୍ତରିକ୍ଷଗୁं ସୂର୍ଯ୍ୟ ଆତ୍ମା ଜଗତସ୍ତଦୁଗଶ୍ଚ ଧାନ୍ୟସ୍ଥାପनं। ଧାନ୍ୟମସि ଧିನುहि ଦେବାं ଧିनुहि यज्ञं ଧିनुहि यज्ञपतिं ଧିମं ଯଜ୍ଞନ୍ୟಂ। କଳସସ୍ଥାପନम्। ଓମ୍ ଆଜିଗ୍ରକଳସं ମଜ୍ଜାତ୍वा ବିଶନ୍ତ୍विन्दवा ପୁନର୍ମା ବିଶୁଦ୍ଧାଦ୍ରୈः करः ପଦ୍ମୟୋନିଶ୍ଚ ନନ୍ତ ମାं ପାନ୍ତୁ ସର୍ବଦା। ଗ୍ରାମଦେବୀ ନମସ୍ତୁଭ୍ୟं ରୂପସୌଖ୍ୟପ୍ରଦାୟିନୀ ସ୍ଥାନକାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦୟः ପୂର୍ଣ୍ଣକୁମ୍ଭଦେବତାଭ୍ୟ ନମଃ। ମନ୍ତ୍ରପୁଷ୍ପାଞ୍ଜଲିं ସମର୍ପୟାମି। ନମସ୍କରୋମି। ନମ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଲକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତବଜମ ନିତ୍ୟं ବ୍ରଜାମି ଶରଣं ହରିं। ଶଙ୍ଖଚକ୍ରଗଦାପାଣେ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦं ପୁଣ୍ଡରୀକାକ୍ଷः ରକ୍ଷ ମାं ଶରଣं ଗତଃ। ଓಂ ଶ୍ରୀ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ। ଅଦ୍ୟେହ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ଭାଦ୍ରବମାସେ ଶୁଭେ କୃଷ୍ଣେ ପକ୍ଷେ ଅଦ୍ୟ ଚତୁର୍ଦଶ୍ୟାଂ ମହାପୁଣ୍ୟତିଥौ ଅଦ୍ୟ ବାସରः ଭୃଗୁବାସରାନ୍ୱିତାୟାम् ଅଶ୍ଲେଷନାମଧେୟ ନକ୍ଷତ୍ରେ ବର୍ୟାନ ଯୋଗେ ଦୂରଙ୍ଗମಂ ଜ୍ୟୋତିକं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ ଅସ୍ତୁ ଶିବସଙ୍କଳ୍ପः। ହେ ସତ୍ୟନାରାୟଣ, ତବ କୃପା ପରିବାଞ୍ଛନୀୟ ତ୍ୱତ୍ପାଦ ପଦ୍ମୟୁଗଳं ସତତಂ ସ୍ମରାମି। ନ ଜାନେ ଭକ୍ତି ନିତରା ତବ ପାଦ ପୂଜା ଭକ୍ତ୍ୟା ଗୃହାଣ କୁସୁମାଞ୍ଜଳି ମାଦରେଣ। ଷଷ୍ଠୀ ଦେବୀ ସହିତ ଅଶ୍ୱତ୍ଥାମାଦି ସପ୍ତ ଚିରଞ୍ଜୀବୀଭ୍ୟୋ ନମଃ। ଜନ୍ମାଙ୍ଗ ଦେବତାଭ୍ୟ ନମଃ। ଇହା ଗଚ୍ଛତ, ଇହ ତିଷ୍ଠତ, ଅତ୍ରାଧିଷ୍ଠାनं କୁରୁତ, ମତ୍କୃତା ପୂଜାं ଗୃହୀତ। ଆବାହନ ସଂସ୍ଥାପନ ସନ୍ନିଧ ଧୂପଃ। ଓಂ ଭୂର୍ଭୁବସ୍ୱଃ ଧୂରସି ଧୁର୍ଭ ଧୁର୍ବନ୍तं ଧୁର୍ପତି ଧୁର୍ଭଜಂ ୟಂ ଧୁର୍ବାମହ ଦେବାନାମସି ବଣିତମଗୁ ଦେବହୁତମମ୍ ଏତାବଦେବତାଭ୍ୟ ନମଃ। ଆଘ୍ରାପନାର୍ଥେ ଧୂପସ୍ୱାହା। ଓಂ ଭୂର୍ଭୁବସ୍ୱଃ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପଃ ସବାହ୍ୟାଭ୍ୟନ୍ତର ଜ୍ୟୋତି ଦୀପୋऽୟं ବ୍ରହ୍ମ ଇଦं ते ଦୀପସ୍ୱାହା। ଓಂ ଭୂର୍ଭୁବସ୍ୱଃ ଓಂ ଖର୍ବं ସ୍ଥୂଲତନୁର୍ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ରସନ୍ଦରମଦଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରୁଧିरै ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्। ଓಂ ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ଅସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦ ମୁହୂର୍ତ୍ତये ନମଃ। ବିଷ୍ଣୁଆଦି ପଞ୍ଚଦେବତା ମଣ୍ଡଳେ ଅଗ୍ନିକୋଣପୀଠେ ଗଣପତये ନମଃ। ଗଣପତି ଆବାହୟାମି। ଶ୍ରୀ ମହାଗଣପତି ଇହାଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ। ହସ୍ତେ ପୁନଃ ରକ୍ତପୁଷ୍ପାଦିକଞ୍ଚ ଗୃହୀତ୍वा ଓಂ ଭୂର୍ଭୁବସ୍ୱଃ ନୈଋତ୍ୟକୋଣେ ସୂର୍ଯ୍ୟ ଆବାହନମ୍। ଓಂ ରକ୍ତାମ୍ବୁଜାସନମଶେଷ ଗୁଣୈକ ସିନ୍ଧୁಂ ଭାନୁಂ ସମସ୍ତ ଜଗତାମଧିପಂ ଭଜାମି। ଜନ୍ମଦିବସ ବିହିତ ଶ୍ରେଣୀ ମହାନୈବେଦ୍ୟମ ସମର୍ପୟାମି। ମହାପ୍ରଭୋ ସାଦରେ ସ୍ୱୀକୁରୁ ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ଗୃହାଣ ସମ୍ମୁଖ ଭୂତ୍ୱା ପ୍ରସିଦ୍ଧ ପରମେଶ୍ୱର ଶ୍ରୀମନ ମହାବିଷ୍ଣବେ ନମଃ। ଶ୍ରେଣୀ ମହାନୈବେଦ୍ୟମ ସମର୍ପୟାମି। ମହାପ୍ରଭୁ ଶ୍ରୀ ନୈବେଦ୍ୟ ଗ୍ରହଣ କରି ସନ୍ତାନକୁ ଆଶୀର୍ବାଦ କରନ୍ତୁ, ତାକୁ ଶଙ୍କର ପରି ଚକ୍ରାଳ ରକ୍ଷା କରନ୍ତୁ ମହାପ୍ରଭୁ। ଚନ୍ଦପାଲା ପୂର୍ଣ୍ଣତ କଳା କୌଶଳ ନିର୍ମାଣ ଯେ ପୁର ମାଣିକ୍ୟ ବୋଲି ନାମ ଅଟଇ ତାହାର। ସେ ରାଜ୍ୟରେ ଥିଲେ ରାମ ସଦାନନ୍ଦ ରାଜା, ବିଧାନ ପଣରେ ତାଙ୍କ ଉଡ଼ୁଥିଲା ଧ୍ୱଜା। ସାମଦାନ ଦଣ୍ଡ ଭେଦ ନୀତିରେ ରାଜନ କରୁଥିଲେ ସେ ରାଜ୍ୟରେ ପ୍ରଜାଙ୍କ ଶାସନ। ଦୁଇ ରାଣୀ କଳାବତୀ ଲୀଳାବତୀ ନାମ, ସୁନ୍ଦରୀ ପଣରେ ରମା ଉମା ହେବ ନ୍ୟୁନ। କୂଳ ନଥିଲା ତାଙ୍କ ସନ୍ତାନ ସନ୍ତତି, ଅପୁତ୍ରିକ ବୋଲି ମନେ କରିଥିଲା ଭ୍ରାନ୍ତି। ଦିନେ ପରାମର୍ଶ ଦେବେ ସଚିବ ତାଙ୍କର, ପୁତ୍ରଲାଭ ହେବ ତୁମ୍ଭେ ଶିବ ପୂଜା କର। ଅକର୍ମାଣ ନିଶେ ପ୍ରଭୁ ସଦା ସୁତୋଷ, ଅଭିଷେକ ଦ୍ରବ୍ୟ ଦ୍ୱାରା ତାଙ୍କୁ କର ତୋଷ। ମନ୍ତ୍ରୀଙ୍କ ଠାରେ ରାଜା ଶିବ ପୂଜା କଲେ, କେତେ ଦିନେ ମହାଦେବ ପ୍ରସନ୍ନ ହୋଇଲେ। ବୋଇଲେ ବେଲପତ୍ର କର ତୁ ଗ୍ରହଣ, ସାନରାଣୀ ମୁଖେ ବେବୁ କହିଲେ ନନ୍ଦନ ଲଭିବୁ ନନ୍ଦନ। ବଡ଼ରାଣୀଙ୍କୁ ଏ କଥା ହୋଇଲେ ଗୋଚର, ବିଭ୍ରାଟ ହୋଇବ ନିଶ୍ଚୟ ତୋହର ସଂସାର। ସତ୍ୟପୀର ପୂଜା ଦେଲେ ଆନନ୍ଦ ବନରେ, ସର୍ବବିପତ୍ତିରୁ ପାର ହୋଇବୁ ତୁ ଧୀରେ। ପ୍ରଭୁଙ୍କ ଆଦେଶ ସଙ୍ଗେ ପ୍ରସାଦକୁ ଧରି ପ୍ରଣାମ କରୁଣ ପାଦେ ଆସିଲେ ବାହାରି। ଗଲା ଗୃହେ ନିଆଁ ନଥାଇ ଯେ ସ୍ନେହ ତାର ରହେ। ଲୀଳାବତୀ ଚିନ୍ତା କରେ ପ୍ରଭୁ ନାରାୟଣ, ସମଧି ପଦୁ ମୋର କରିବ ଖଣ୍ଡନ। ଏକଦା ନାରଦ ମର୍ତ୍ତ୍ୟପୁରରେ ବିଚରଣ କରୁଥିଲେ। ଦେଖିଲେ ବହୁତ କଷ୍ଟ ବିପତ୍ତିରେ ବହୁତ ପ୍ରକାର ଅସୁବିଧାରେ ପ୍ରଜାଗଣ ଅଛନ୍ତି। ତାଙ୍କ ମନରେ ଦୟା ହେଲା, ଯାଇକି ସେ ବିଷ୍ଣୁଙ୍କୁ ଦେଖା କଲେ। ବିଷ୍ଣୁ ସାକ୍ଷାତ ପଚାରିଲେ, ବିଷ୍ଣୁ ପଚାରିଲେ, ନାରଦ କୁଆଡ଼େ ଆସିଛ? ପ୍ରଭୁ, ମର୍ତ୍ତ୍ୟରେ ବୁଲୁଥିଲି, ମର୍ତ୍ତ୍ୟରେ ଗୋଟେ କଥା ଦେଖିଲି, ମୋତେ କଷ୍ଟ ଲାଗିଲା। ସମସ୍ତ ପ୍ରଜାଜନ ବହୁତ ଦୁଃଖ ଶୋକରେ କାଳାତିପାତ କରୁଛନ୍ତି, ତେଣୁ ତାଙ୍କର କେମିତି
ସେ ତ ନିବାରଣ ହେବେ,
ଏ ଦୁଃଖ କଷ୍ଟ ନିବାରଣ ହେବ, ସେ ବିଷୟରେ ମୋତେ ଆପଣ ଟିକେ ପରାମର୍ଶ ଦିଅନ୍ତୁ ବା ଆପଣ ତାର ନିରାକରଣ କରନ୍ତୁ।
କୁହନ୍ତୁ,
ବିଷ୍ଣୁ ଭଗବାନ କହିଲେ, ଗୋଟେ ଅତି ଛୋଟିଆ ସଂକ୍ଷିପ୍ତ ପୂଜା ବିଧାନ ଅଛି, ଯାହାକୁ ଧନୀ ଗରିବ ସମସ୍ତେ କରିପାରିବେ। ତାର ନାଁ ହେଉଛି ଶ୍ରୀ ସତ୍ୟନାରାୟଣ ପୂଜା। ଯେତେବେଳେ ଅସତ ବଢ଼ିଯାଏ, ପ୍ରଜାକୂଳମାନେ ନିଜର କର୍ମ ଛାଡ଼ି ବିପରୀତ କର୍ମରେ ନିବୃତ୍ତି ହୁଅନ୍ତି, ସେତେବେଳେ ତାଙ୍କୁ ଦୁଃଖ କଷ୍ଟ ମିଳେ, କାରଣ ସେମାନେ ସତରୁ ଅସତକୁ ଚାଲି ଯାଇଥାନ୍ତି। ପୁନଃ ସେଥିରେ ସେମାନେ ସତ୍ୟନାରାୟଣଙ୍କୁ ପୂଜା କରିବେ ବା ସତ୍ ପଥରେ ଚାଲିବେ, ତାଙ୍କର ଦୁଃଖ ନିବାରଣ ହେବ। ତ ବିଷ୍ଣୁ ସେତେବେଳେ ସ୍ୱୟଂ ସେ ନିଜେ ସତ୍ୟନାରାୟଣ, ସେ ଧରାପୃଷ୍ଠକୁ ଆସି ଭକ୍ତମାନଙ୍କର ଦୁଃଖ ନିବାରଣ କରିବେ। ତେଣୁ ବିଷ୍ଣୁ ଗୋଲକପୁର ଧାମର ବିଷ୍ଣୁ ସିଏ ହେଲା, ଯିଏ ସେ ବିଷ୍ଣୁ ଯେତେବେଳେ ସେ ଧରାପୃଷ୍ଠକୁ ଆସିକି ପତିତମାନଙ୍କୁ ଉଦ୍ଧାର କରନ୍ତି, ତାଙ୍କ ନାମ ହେଲେ ସତ୍ୟନାରାୟଣ ହେଇଗଲା। ତ ସିଏ ଆସିକି ଭକ୍ତମାନଙ୍କୁ ସବୁ ସତ୍ ବୁଦ୍ଧି ସତ୍ ବିଚାର ଦେଇ ତାଙ୍କର ମତିକୁ ପରିବର୍ତ୍ତନ କରିଦିଅନ୍ତି, ଯାହାଦ୍ୱାରା ସେମାନେ ସତ୍ ପଥରେ ଚାଲନ୍ତି। ଏବଂ ସେତେବେଳେ ସେ ଯେଉଁ ବିଷ୍ଣୁଙ୍କୁ ପୂଜା କରନ୍ତି, ସିଏ ହେଲେ ସତ୍ୟନାରାୟଣ। ଏବଂ ସିଏ ପଞ୍ଚଧା ବିଭକ୍ତ: ଗଣପତି, ନାରାୟଣ, ରୁଦ୍ର, ଭାସ୍କର, ଅମ୍ବିକା। ଇଏ ପଞ୍ଚଧା ପ୍ରକୃତି ତତ୍ତ୍ୱ ଏକତ୍ର ହେଇକି ସେମାନେ ସବୁ ସତ୍ୟନାରାୟଣ ରୂପରେ ନାମିତ ହେଇଯାନ୍ତି ଭଗବାନ ବିଷ୍ଣୁ। ସେତେବେଳେ ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା, ସୂର୍ଯ୍ୟ। ଓମ୍ ଜୟ ଜଗଦୀଶ ହରେ, जो ध्यावे फल पावे, दुख विनाशे मन का स्वामी दुख विनसे मन का प्रेम बढ़ाओ, संतन की सेवा। ओम जय जगदीश हरे। तन मन धन जन सब कछु है तेरा, स्वामी सब कछु है तेरा। तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे। नारायण नारायण श्रीमन नारायण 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 श्रीमन नारायण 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 श्रीमन नारायण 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 भगवान नारायण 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 श्रीमन नारायण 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 भगवान नारायण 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 श्रीमन नारायण नारायण। दिशो। ओम भूर्भुवस्व शतं जीव शरदो वर्धमान शतं हेमन्ता शतं सन्तां शतमिन्द्राग्नि सविता सदा हविषम आयुष्मान स्वस्ति कल्याण कल्याण। मुनिया मुनिया। ओम भूर्भुवस्व देहि सौभाग्यम आरोग्यम देहि मे परम सुखम रूपम देहि जं देहि यशो देहि दिशो जहि।
ମୁଣ୍ଡିଆ ମାରା, ମୁଣ୍ଡିଆ।
ନା କାନ ଦେଖେଇ।
ନା,
ଓମ୍ ଭୂର୍ଭୁବସ୍ୱ।
ଠିକ ଅଛି, ବିଚଳିତା ମାମା ମୁଣ୍ଡିଆ।
ହେଲା।
ହଁ।
ତ ଆମର ପୂଜାପୂଜି ସରିଲା। ତ ଆପଣ ଏଥିରେ ଗେସ୍ କରିସାରିବେଣି ଯେ ମୁଁ ଆମର କ'ଣ ପୂଜା ହେଉଥିଲା। ସତ୍ୟନାରାୟଣ ପୂଜା ହେଉଥିଲା। ଆକ୍ଚୁଆଲି ମୋ ଝିଅର ବାର୍ଥଡେ, ତାକୁ ବହୁତ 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 ବ୍ଲେସିଂସ୍ କରନ୍ତୁ। And this is my outfit. ମୁଁ ବି ପାର୍ଟି ପାଇଁ ଅଲମୋଷ୍ଟ ଅଲ୍ ପ୍ରିପେୟାର। ଆଣ୍ଡ ଝିଅ କହିଲା, "ମାମା, ମୁଁ ବି ଗାଉନ୍ ପିନ୍ଧିବି ଆଉ ତୁ ବି ଗାଉନ୍ ପିନ୍ଧିବୁ।" ତ ଚାଲନ୍ତୁ ଯିବା ନା କେକ୍ ଫେକ୍ କାଟିବା। ବର୍ତ୍ତମାନ ଆମର ଅଲମୋଷ୍ଟ ଅଲ୍ ସଜାସଜି ସରିଯାଇଛି ଆଣ୍ଡ କିଛି ମୁଁ ଫୁଡ଼୍ ପାଇଁ ପ୍ରିପେୟାର ବି କରିଛି। ଆଣ୍ଡ କେତେ କ'ଣ ପ୍ରିପେୟାର ହେଉଛି ନ ହେଉଛି ମୁଁ ଜାଣିନି। ଏନିୱେ, କ୍ଷୀରି ଫିରି ବନା ହେଇଛି, ଚାଟ୍ ବି ବନେଇଛି ଗୋଟେ ଡିଫରେଣ୍ଟ ଜିନିଷ ଆଣ୍ଡ ମଟର ହେଇକି ଗୋଟେ ଚାଟ୍ ବନା ହେବ ଆଣ୍ଡ ରୋଲ୍ ଫୋଲ୍ ବି ବନେଇଛି। ତାହେଲେ ଚାଲନ୍ତୁ, କ'ଣ କ'ଣ ଆମେ କେମିତି କ'ଣ ସଜେଇଛନ୍ତି ଦେଖେଇବା। ଏଠି ଆମର ମୋ ଝିଅ ଏଇଠି ବସିଛି, ତା ପାଇଁ ଏମିତି ସଜା ହେଇଛି। ସେ ତା କେକ୍ ଫେକ୍ ବି ଆସିଗଲାଣି। ହାଇ କରିଦିଅ ମାମା।
ହାଏ।
କେକ୍ ଫେକ୍ ବି ଆସିଗଲାଣି, ତା କେକ୍ ଫେକ୍ କଟା ହେବ। ଦେଖ, ନିଜେ ନିଜେ ସେ କେମିତି ପେଣ୍ଟିଂ କରିଛି। ମୋତେ କହିଲା, ତା ବାବାକୁ କହିଲା, ବାବା, ଟିକେ ମୋ ପେଣ୍ଟିଂ ଗୁଡ଼ାକ ମାରିଦେବୁ ଟିକେ କହିକି। ମୁଁ କହିଲି, ନାଇଁ ଥାଉ, ଆମେ ତାକୁ ଗୋଟେ ଭଲ ଫ୍ରେମ୍ କରିକି ତାକୁ ସବୁଗୁଡ଼ା ମାରିବା। କିନ୍ତୁ ସେ ମୋତେ ଲୁଚେଇକି, ତା ବାବାକୁ ଲୁଚେଇକି କେମିତି ପେଣ୍ଟିଂ ସବୁ କରିକି ମାରିଛି, ତାର ନିଜେ ସଜେଇଛି।
ବାପରେ, ମାର ବାର୍ଥଡେ ନା ଛୁଆର ବାର୍ଥଡେ?
ଛୁଆର ବାର୍ଥଡେ।
ଏଇ କ'ଣ ଦିଟା ଇଲେକ୍ଟ୍ରିକ୍ ଟାୱାର ପଡ଼ିଛି ନା କ'ଣ?
ଦିଟା ପା, ଗୋଟେ ମାର ଗୋଟେ ଛୁଆର।
ଦାଦଲା, ଏ ଦିଟା ଇଲେକ୍ଟ୍ରିକ୍ ଟାୱାର ନା କ'ଣ? ଦାଦଲା, ଏପଟେ ସ୍ମାଇଲ୍। ଦାଦଲା, ଏପଟେ। ହଁ, ଦେଖନ୍ତୁ, ମୋ ଝିଅର ଦେଖନ୍ତୁ।
ବାଢ଼ି ସାଢ଼େ 3ଟା। ହଁ, ଦିଅ। କିଲୋ ହେଇଗଲାଣି ହେଲା। ଏଇଟା ଛଡ଼ାଛଡ଼ି ହେଉଛି, ଏଇଟା ବାହାରୁନି। ଏଇଟା ନିଅ। ଏଇ ପ୍ଲେଟ୍ରେ ଆମେ ବର୍ତ୍ତମାନ ଚାଟ୍ କରିଛୁ ନିଜେ ଘରେ। ତ ସୋଲା ଆଉ ମଟର ପକେଇକି ସେ ଚାଟ୍ଟା ଦିଆଯାଉଛି। ବୁଟ ସୋଲାଟା ଦେଖ, ସେମିତି ଆଗ ସେମିତି ଫ୍ରାଏ କରାହେଲା।
ଏ ହେଉଛି ଚଣା ଚାଟ୍। ଆମେ ପିଲାବେଳେ ଦେଶୀ ବୁଟ ତଲରା ଖାଉଥିଲୁ। ଦେଶୀ ବୁଟକୁ ତେଲରେ ଭାଜିକିରି ଭୃସଙ୍ଗା ପତ୍ର ପକେଇକି ବୁଟ ତଲରା ଖିଆଯାଏ। ବୁଟ ତଲରା ସାଙ୍ଗରେ ଘୁଗୁନି ପଡ଼ିଲା, ତା ସହିତ ପିଆଜ, ଚାଟ୍ ମସଲା ଆଉ ଇଏ ପାଣି ପୁଦିନା ପତ୍ର।
ଦେଖ, ଏଇଠି ବୁଟଟା ଏମିତିକା ହେଇଛି, ତିଆରି ହେଇଛି ଇଏ, ଏଇଟା ଚଣାଟା ଅଲଗା ତିଆରି ହେଇଛି ମିଶେଇକି। ବାବା, ସେଇଟା ଦଉନ। ଖାଉନାହାନ୍ତି, ମନା କରୁଛନ୍ତି। ନିଅ ନିଅ, ମୁଁ ଦେଲିନି ପରା ପାଣି ପାଣି।
ପକେଇଦ ତ।
ଧନିଆ ପତ୍ର ଦେଇଛ ତ?
ତ ପକେଇକି ଗୋଳା ହେଇଛି।
ଆଉ ଟିକେ ଟିକେ ଦିଅ ବାବା। ସେ ଆଜିକାଲି ଇଭିନିଂରେ ଲୋକ ଜେନେରାଲି ମେନ୍ କୋର୍ସ ଅପେକ୍ଷା ଷ୍ଟାର୍ଟରରେ ବହୁତ ପସନ୍ଦ କରୁଛନ୍ତି ଆଣ୍ଡ ଚଟପଟା।
ଧର, ଧର, ଏଇଟା ପୁରା ଧର, ଟ୍ରେଟା ଧର। ହଁ, ଏଇଟା ଉଠା।
ଏଇ।
ଦେଖ, ଏଇଟା ଦେଖ, ଯା, ଯା।
ଦିଅ, ଏଇଟା ଗୋଳେଇ ଦିଅ। ଆଉ କଣ ଦିଅ? ମନା କରୁଛି,
ସେପଟେ ସେ ଆଣ୍ଟି ସେପଟେ ଖଟ ଉପରେ ବସିଛନ୍ତି ଆଣ୍ଟି।
ତେଜାଂଶୀ, ତେଜାଂଶୀ।
ନିକନେମ୍।
ପୂର୍ବୀ।
ପୂର୍ବୀ। ତା ନାଁ ମୁଁ ଭୁଲିଯାଏ।
ଦେ, ସେଇଟା। ଧର ତ, ଦି ହାତରେ ଧର ତ ତମେ।
ଭଲ ବସେ ସମସ୍ତଙ୍କୁ ଚାଟ୍ ଦିଅ। ବହୁତ ଟେଷ୍ଟି ଅଛି ଚାଟ୍ଟା। ମାଉସୀ ଠାରୁ ଟିକେ ଚାଖିଛି ଗୋଟେ ବାଇଟ୍। ମୋ ପାଇଁ ଗୋଟେ ଚାଟ୍ ବଞ୍ଚ, ମୁଁ ଖାଇବି।
ସବୁ।
ସେଡ଼ିଂ ପକାଅ, ସେଡ଼ିଂ।
ଏଇଟା ଆରମ୍ଭ ହେଲା ଆମର। ଜେନେରାଲି ଲୋକମାନେ ଚଟପଟା ଖାଇବାକୁ ଭଲ ପାଆ। ମା, ଭଲ କି ଧର, ପଡ଼ିଯିବ ମାମା, ଭଲ କି ଧର। ଲୋକ ଆଜିକାଲି ଇଭିନିଂରେ ବେଶୀ ଚଟପଟା ଖାଇବାକୁ ଭଲ ପାଉଛନ୍ତି। ମାମା, ସ୍ପୁନ୍ ନିଅ।
ସ୍ପୁନ୍।
ମା, ସ୍ପୁନ୍ ଦେଲୁ ତିନିଟା।
ଚାଲ ଚାଲ ଚାଲ। ଆଉ କିଏ ରହିଲେ? ଆଉ କିଏ ରହିଲେ?
ତାକୁ ପସନ୍ଦ କି ନ ପସନ୍ଦ।
ଏ ଚାଟ୍ଟା ଯେଉଁ ଏକ୍ସପେରିମେଣ୍ଟ ହେଇଛି, କେମିତି ଲାଗିଲା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଘରେ ଏକ୍ସପେରିମେଣ୍ଟ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ।
ସିଏ ଗୋଟେ ହସୁଛି। ତୋତେ କଣ ଭଲ ଲାଗିଲାନି? ହସୁଛି।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ହଉ, ମୋ ପାଇଁ
ବିଲକୁଲ, ଆପଣ ଯେମିତି ଟେଷ୍ଟି, ଆମେ ବି ସେମିତି ଟେଷ୍ଟି।
ଦେଖ, ଦେଖ, କେତେ କେତେ ମସ୍କା ମାରୁଛି ସେ। ମୁଁ ଯେମିତି ଟେଷ୍ଟି, ସେ ଚାଟ୍ ବି ସେମିତି ଟେଷ୍ଟି ବୋଲି କହିଲାଣି ସେ।
ନହେଲେ ଗୁଡି ଆଣ୍ଟି ମାମାକୁ ଖାଇ ଦିଅନ୍ତୁ।
ଗୁଡି ଆଣ୍ଟି ମାମାକୁ ଖାଇ ଦିଅନ୍ତୁ, ସେ କ'ଣ କହୁଛି।
ସେଇଥିପାଇଁ ୟାଙ୍କୁ ସେ ଟେଷ୍ଟି ଲାଗିଲେ।
ତୋତେ ଚାଟ୍ ଭଲ ଲାଗୁଛି ନା ନାଇଁ? ବାବା ବନେଇଛନ୍ତି।
ହୁଁ, ଭଲ ଅଛି।
ହଁ, ବଢ଼ିଆ ଲାଗିଲା ତ।
ଏ ଛୋଟିଆଟାକୁ ଦିଟା ବିସ୍କୁଟ ଦେ।
ତୋର କ'ଣ ହେଲା ଲୋ? ତୋ ଦେହ ଭଲ ନାହିଁ? ଯିବ। ହଁ, କ'ଣ ହେଲା ଧନ? ଜ୍ୱର ଆସିଲା? ହୁଁ, ରୋଲ୍ ଅଣା ହେଇଗଲା କିଣିକି, କିନ୍ତୁ ଥଣ୍ଡା ହେଇଗଲା। କ'ଣ କରାଯିବ? ଗରମ କରାହବ। ତ ମାଇକ୍ରୋଓଭନ୍ ସିଷ୍ଟମ୍ ଅଧା ଜିନିଷ ଜଣା ନାହିଁ କେମିତି ଗରମ କରାହବ। ବହୁତ କଷ୍ଟରେ ଗରମ କରାହେଇଛି। ସେଟା ଖାଇବା ଚାଲ। ଏକ୍ସପେରିମେଣ୍ଟ କରାହେଇକି ଗରମ କରାହେଇଛି। ଦେଖିବା କ'ଣ ହେଉଛି ଭିତରଟା ଗରମ।
ଆଉ କାଟିଲେନି ତାକୁ?
ନାଇଁ, କାଟିବା କାହିଁ, ସଫିସିଏଣ୍ଟ ଅଛି। ବଢ଼ିଆ ହେଇଛି, ଗରମ ହେଇଛି ଟି। ହଁ, ଦେଖିଲ ତମେ ଖାଇକି ଦେଖିଲ? ହଁ, ପଡ଼ୁ, ଉଠେଇବାନି ପରେ। ହଁ, ଭିତରେ ଗରମ ହେଇଛି। ହଁ, ମିଶନ ସକ୍ସେସ୍। ଏଇଟା ତାୱା ବାଲାଟା। ଓ ମାଇ ଗଡ୍।
ଏଇଟା ଓଭେନରେ କାଗଜ ଦେଇକିରି ଓଭେନରେ ଗରମ ହେଇପାରିବ ନାହିଁ, ଏକ୍ସପେରିମେଣ୍ଟ କରାହଉଛି।
କାଗଜରେ ଅଲରେଡ଼ି ରୋଲଟା ଅଲରେଡ଼ି କାଗଜରେ ଅଛି।
ରୋଲ କିଣା ହେଇଥିଲା?
ତ ବହୁତ ଲୋକ କହିଲେ ନାଇଁ, ସେଟା ପୋଡ଼ିଯିବ। ତଥାପି ଏକ୍ସପେରିମେଣ୍ଟ କରାହେଉଛି, ହେଇପାରିବ କି ନାହିଁ। ମୁଁ ତ ଏଇଠି ଚାଟ୍ ଖାଇଲି। ସମସ୍ତେ ଚାଟ୍ ଖାଇଲେ, କହିଲେ ବଢ଼ିଆ ହେଇଛି। ମୁଁ ସରିଲାଣି, ମୁଁ ଖାଇସାରିଲିଣି। କେକ୍ ଏପର୍ଯ୍ୟନ୍ତ କଟା ହେଇନି। କେତେ ଜଣଙ୍କର ଆସିବା ଡେରି ହେଉଛି। ମୁଁ କହିଲି ଚାଟ୍ଟା ଟିକେ ଚାଖିଦେବା। ବଢ଼ିଆ, ମୁଁ କେତେ ବଢ଼ିଆ କରିଛି। ଦେଖି ରୋଲ୍ ଏଇଟା କ'ଣ ମାଇକ୍ରୋଓଭେନ୍ ଗରମ ହେଇଛି? ହଁ, ତ ଦେଖିବା କେମିତି ଗରମ ହେଇଛି ଫାର୍ଷ୍ଟ।
ମୁଁ ପଳେଇ ଆସିବି।
ତ ଆସିଲେ ବି ଚଳିବ ମ। ଦେଖିବା, ମାଇକ୍ରୋଓଭେନରେ ଗରମ ହେଲା ଆମର, ହେଲା କି ନାହିଁ। ମୁଁ ଆଗ ଟେଷ୍ଟ କରେ, ତାପରେ ଯାଇକି ସମସ୍ତଙ୍କୁ ସର୍ଭ କରିବା ନା।
ସମସ୍ତେ ଖାଇଲେ।
ମୁଁ ଆଗ ଖାଇବି। ଗରମ ହେଇଛି ନା ନାହିଁ ଦେଖିବା।
ଆଉ ଗୋଟେ ଗରମ ଦରକାର।
ଏ ଦେଖ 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 ଦେଖ। ମୋର ଛଡ଼େଇ ଖାଇବ। ତମେ ମାମା ସାଙ୍ଗେ ବାଦ, ମାମା ସାଙ୍ଗେ ବାଦ। ମାମା ଯାହା ପିନ୍ଧିଲା ମୁଁ ସେୟା ପିନ୍ଧିବି, ମାମା ଯାହା ଖାଇଲା ସେୟା ଖାଇବି। ଆଗରୁ ଖାଉନଥିବ, ଯଦି ତାକୁ ଦେବି ଖାଇନା, ଭୋକ ଲାଗୁନି ନା ମାମା, ଭୋକ ଲାଗୁନି, ଖେଚେଡ଼ି କରିଛୁ, ତରକାରୀ କରିଛୁ, ଭୋକ ଲାଗୁନି, ଖାଇବିନି। କିନ୍ତୁ ମୁଁ ଯଦି ଚକଟି ଚକଟି ଗୋଳେଇକି ଖାଇଦେବି, ଆରାମସେ ତା ପେଟ ଭିତରେ ପଶିଯିବ ସବୁ। କ'ଣ ବାବା, ତେଲିଆ ରୋଲ୍ କେମିତି ଲାଗିଲା କୁହ? ମୁଁ ଆଗଟା
ଖାଇବା ତ ଖାଇସାର।
ଖାଇସାର ଆଗ। ହୁଁ, ଆରେ।
ମାଉସୀ, ନମସ୍କାର।
ହଁ, ଭଲ। ଏଇଟା
ସାଙ୍ଗ ସାଙ୍ଗ।
ମୋ ମାଉସୀ ଆସିଗଲେ। ମାଉସୀ ଆସିଗଲା ପରେ ଆଉ ଆମେ ଏଇନା କେକ୍ ଫେକ୍ କାଟିବା। ଦେଖ କେତେ ନା ପରେ ଆମେ ଚାହିଁକି ବସିଥିଲୁ, କେତେ ଏକ୍ସାଇଟମେଣ୍ଟ ଆମ କେକ୍ କାଟିବା ପାଇଁ।
ପଡ଼ିବ ସେ।
ତାର ବହୁତ ବଡ଼ ବଡ଼ ସାଙ୍ଗ ଅଛନ୍ତି ଏଇଠି। ତାର ବହୁତ ବଡ଼ ବଡ଼ ସାଙ୍ଗ ଅଛନ୍ତି। ଏଇଟା ଗୋଟେ ତାର ବଡ଼ ସାଙ୍ଗ, ଏଇଟା ଗୋଟେ ତାର ବଡ଼ ସାଙ୍ଗ।
ମାମା, ମାମା, ଦାଦୁଲି ସେଠୁ ଉଠ। ଆଡେ ଆଡେ ଆଡେ।
ଦେଖିଲ।
ଭାଉଜ ତ ଆମର ମେନ୍, ମାନେ ଆଜି ଦାଦୁଲାର ଜନ୍ମଦିନ ନୁହଁ, ଆଜି ଭାଉଜଙ୍କ ଜନ୍ମଦିନ। ଦେଖ, ମୋଷ୍ଟ ବ୍ୟୁଟିଫୁଲ।
ସୁନ୍ଦର ଦେଖାଯାଉଛ ଭାଉଜ। ନା ନା, ବଢିଆ ଦେଖାଯାଉଛ ଭାଉଜ।
ତୁ ତ ଡାଇରେକ୍ଟ, ସେ ତ ମତେ ଯାହା କହିଲା, ଡାଇରେକ୍ଟଲି କହିଲା।
ବ୍ୟୁଟିଫୁଲ ଲେଡି ଆଉ ମୋଷ୍ଟ ପାୱାରଫୁଲ ଲେଡି ଆଉ the best lawyer in Bhubaneswar for marriage and divorce.
Most powerful lady. Best lawyer in Bhubaneswar for marriage and divorce. Marriage ତ ଠିକ ଅଛି, ଡିଭୋର୍ସ ନାହିଁ। ହୁଁ।
ଏଇଟା କ'ଣ ଛେନାଝିଲି? କ୍ଷୀରିଟା ହେଇଥିଲା, ଟିକେ କମ୍ ମିଠା ହେଇଥିଲା। ଯେଉଁମାନେ ଟିକେ ମିଠା ପାଇଁ କସସ୍, ତାଙ୍କ ପାଇଁ ବେଷ୍ଟ। ସେଥିପାଇଁ ଯେଉଁମାନେ ବେଶୀ ମିଠା ଖାଇବାକୁ ଚାହିଁବେ, ସେଥିପାଇଁ ମୁଁ ତାକୁ ଛେନାଝିଲି ଆଣି ତା ଦେହରେ ଗୋଟେ ପକେଇଛି। ମୁଁ ତ କହିପାରିବିନି ଭଲ କରିଛି କି ମନ୍ଦ କରିଛି, ସିଏ ଖାଇଲେ କହିପାରିବେ।
ଗୋଟେ ଚଣା ଚାଟ୍ ଖିଆ ହେଲା ଷ୍ଟାର୍ଟିଂରୁ, ଷ୍ଟାର୍ଟର। ତାପରେ ଗୋଟେ ରୋଲ ଖିଆ ହେଲା।
ଆଚ୍ଛା, ସେ ଚଣା ଚାଟ୍ର ତାମାନେ ମାଷ୍ଟର ମାଇଣ୍ଡ ହେଲେ ଇଏ ତା ବାବା।
ବ୍ୟୁଟିଫୁଲ ଲାଗୁଛି।
ବ୍ୟୁଟିଫୁଲ ଚଣା ଚାଟ୍।
ବ୍ୟୁଟିଫୁଲ ଚଣା ଚାଟ୍।
ନାଇଁ, ଏ ମାଷ୍ଟର ଆମର ଚଣା ଚାଟ୍ ଖାଇ ବଢ଼ିଆ କହୁଛି।
ମାଷ୍ଟର ହେଲା ସେ, ଭଲ ଲାଗୁ କି ନ ଲାଗୁ, ଏଇ ଇଏ ଆଉ ସିଏ, ସେ ସବୁ ଜିନିଷକୁ ଯାହା ତାଙ୍କ ଭାଇ କରିବେ, ଭାଇ ଆମର ଗ୍ରେଟ୍। ଆଉ ଯାହା
ଭାଇ ଏକ ନମ୍ବର କରିଛନ୍ତି ଆଉ।
ଚଣା ଚାଟ୍।
ଏକ ନମ୍ବର ଚଣା ଚାଟ୍।
ଭାଇ ଯୋଉ ଜାଗାରେ ପହଞ୍ଚନ୍ତି, ପ୍ରଚ୍ଛଦ ପଟର ନାୟିକା ହେଲେ ଭାଉଜ।
ଏ ଯାଉ, ମୋତେ ଗୋଟେ କ୍ରେଡିଟ୍ ମିଳିଲା ତାହେଲେ। ନା, ମୋ ଛୁଆଟି ଗୋଟେ ଶୋଇଯାଇଛି, ତା ଦେହ ଭଲ ନାହିଁ, ଟିକେ ଜ୍ୱର ହେଇଯାଇଛି ମୋ ଛୁଆ।
ଗଲା। ତାପରେ ଏବେ କେକ୍ କଟା ହବ, କେକ୍ ପରେ କ୍ଷୀରି ପୁଣି ଖିଆ ହବ, କେକ୍ କ୍ଷୀରି।
ପାରାସିଟାମଲ?
ତେଣୁ ସିକ୍ୱେନ୍ସ ବଢ଼ିଆ ଅଛି।
ଏ ମା, ଦେଖ ଦେଖ।
ହାତ ସେପଟେ, ହାତ ସେପଟେ ହେଲା। ଛାଡ଼ିଦେଲେ ସେ କେକ୍ଟା ପୁରା।
ଇସ୍, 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 ଇସ୍। କଣ ଦି ଜଣ ଯାକ ଲଢ଼େଇ କରିବ?
ଚାଲ ଚାଲ ଯିବା।
ଏଇ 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 ଏଇ, ମୋ କ୍ୟାମେରା ଛଡ଼ଉଥିଲା। ଏଇ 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 ଏଇ, ନା ବାବୁ, ଏଇଥର ପୁଣି ହଁ କହୁନ। ହେ ଓହ୍ଲେଇଲା।
ମୁହଁଟା ଗୁନ୍ଦରା କରିକି ରଖିଲି, ମୁଁ ଛଡ଼ ବାଟେ।
ବାବା।
ହେଲା।
ବାহ, ଚାଲ ବେଦାନ୍ତ, ସେଠି ଆଣ।
ଚାଲ।
ମୁଁ ଏମିତି କାଟିବି।
ଆଉ ସେଠି ଆଣ, କିଏ ଯାଅ?
ବସିଲୁ ତଳେ।
ହେଇନି। ଏଇଠି ଏପଟେ ଏପଟେ ଏମିତି।
ମୁଁ ଏପଟୁ
ହଁ।
ସେପଟେ ଚାଲ।
ବାହାର କର, କେମିତି ବାହାର କରିବି ମୁଁ ଜାଣିନି।
ହେଇଗଲା।
ହଁ, ତାଳି ତାଳି ତାଳି।
ତାଳି ତାଳି। ଏଇ ସବୁ ଛୋଟ ପିଲା ଏଇପଟେ ଆସ, ତା ସାଙ୍ଗେ ଠିଆ ହେଲା। ଗୋଟେ ଫଟୋ ଗୋଟେ ଆସ।
କେକ୍ଟା ଦଅ, କେକ୍ଟା ଦଅ।
ତାକୁ ଆଉ କହିଯା।
କୋଉଟା କୋଉଟା କୋଉଟା?
ହଁ।
ନାଇଁ, ଗାଲରେ।
ନା, ଗାଲ ଦିଅ।
ଏଇ ଚକୋଲେଟ ତମ ପାଖକୁ ପଡ଼ିଲା।
ନା ନା, ମୋ ଜୁନ ଗାଲ।
Happy birthday to you.
To you.
Madam ଡାକ, ମ୍ୟାଡ଼ାମ ଡାକ।
ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ, ନମସ୍କାର, ଆସନ୍ତୁ ଆଜ୍ଞା।
ଜଷ୍ଟ ଆପଣ ରାଇଟ୍ ଟାଇମ୍ ପହଞ୍ଚିଲେ।
କାଟେ, ଆଉ ଗୋଟେ କାଟିକି ଆଣ୍ଟିକି ଦେ, ଆଣ୍ଟିକି ଦେ। ମ୍ୟାଡ଼ାମ ଆସନ୍ତୁ, ପ୍ଲିଜ, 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 ପ୍ଲିଜ।
ଇଏ କିଏ? ତାଳି ମାର।
ଆକୁ ଦିଅ ଆଗେ, ଆଗେ ହେଲେ।
ଆକୁ ଦେ। ଇଏ ଆଉ ଗୋଟେ ବଡ଼ ଖୋଲିବେ ବି।
ତୁ କିଛି ମୁଁ ଦେବି ଗୋଟେ ନ ଖାଏ।
ସେ କିଛି ନାହିଁ, ସିଧା ଧରିବ ଏମିତି। ସେ ସେଇ ଟାର୍ଗେଟ ଅଛି।
ନାଇଁ, ବସନ୍ତୁ।
ମ୍ୟାଡ଼ାମ, ଏଠି ଆସନ୍ତୁ ପ୍ଲିଜ, ଏଠି ବସ, ଏଠି ଆସନ୍ତୁ, ଏଠି ଆସନ୍ତୁ, ଆସନ୍ତୁ।
ସିଧା ଟାର୍ଗେଟରେ ଅଛି ହେଲା।
ସେ ଗୋଟେ କଣ କରିବ?
ଏଇ ନାମ ଧର।
ଧରିଛି।
ରୁଦ୍ର, ଏଇଟା ରଖା ହେଇଛି।
ଏଟା କଣ ହଉଛି? କଣ ହଉଛି କୁହ।
କୋଉ କଥା କହିଲେ?
ଏଟା କଣ ତମେ କରୁଛ?
ଏଇଟା?
ହଁ।
ଏଇଟା ଦହି ହାଣ୍ଡି ବନ୍ଧା ହଉଛି।
ବନ୍ଧା ହଉଛି।
ପିନ୍ ପିନ୍।
ପିନ୍।
ପିନ୍ ନା ଟୁଥପିକ୍ ଅଛି।
ହଁ, ସେ ଟୁଥପିକ୍ ଦେ, ଟୁଥପିକ୍ ଦେ।
ଟୁଥପିକ୍ ରେ ଅଛି, ବାଡାଇଟ୍ ପାଇବନି କାହିଁକି? ଏଇ ଆସ, ଆସ।
ଆଉ ଦିଟା କୁଆଡ଼େ ଗଲା? ଇଏ ଗୋଟେ, ଆଉ ଦିଟା କୁଆଡ଼େ ଗଲା?
Happy birthday, ମୋ ଜୁନିୟର। ଆରେ ଚକୋଲେଟ, ଚକୋଲେଟ।
ଚକୋଲେଟ କିଏ କଣ ଚକୋଲେଟ ପାଇଲା?
ଚକୋଲେଟ, ଚକୋଲେଟ କିଏ କଣ ପାଇଲେ? ମୁଁ ତ ଜେଲି ଚକୋଲେଟ ପାଇଲି। ଚକୋଲେଟ। This is my favorite chocolate, jelly chocolate. ମୋ ଝିଅର ମୋର ବାଡ଼ିଆ ବାଡ଼ି ଜେଲି ଚକୋଲେଟ ପାଇଁ। ମାମା ନେ, ମାମା, ମାମା ନେ। ବହୁତ ଜେଲି ଚକୋଲେଟ ବହୁତ ମିଳିଛି ଆଜି, ଆଜି କିଛି କହୁନି। ତାର ମୋର ଏତେ ବାଡ଼ିଆ ବାଡ଼ି ଜେଲି ଚକୋଲେଟ ଖାଇବା ପାଇଁ, କିଏ କେତେ ଖାଇପାରିବ। ତାହେଲେ ଆମର ଦାଦୁ, ଆମର ଫାଇନାଲି ତାହେଲେ ବାର୍ଥଡେ ସେଲିବ୍ରେସନ୍ ସରିଲା।
ଆଉ ତ ଯାହା ଯାହା ତୁ ପ୍ଲାନିଂ କରୁଥିଲୁ, ତୋର ସବୁ ସରିଲା ନା ଆଉ କିଛି ଅଫସୋସ ରହିଲା?
ବାବା ସାଙ୍ଗେ ମଲ୍ ଯାଇନି।
ଓ ମାଇ ଗଡ୍, ତାର ଆଉ ଗୋଟେ ଡିମାଣ୍ଡ ଥିଲା, ତା ବାବା ସହିତ ମଲ୍ ଯିବ, କ'ଣ ଡ୍ରେସ୍ ଆଣି। ମୁଁ ତାକୁ 2 ହଳ ଡ୍ରେସ୍ ଆଣିକି ଦେଲି, ହେଲା। ତାର ଏଇଟା ଚୁଜ୍ କଲା, ପିନ୍ଧିଲା। ଆରଟା କହିଲା ତୁ ରିଟର୍ନ କରିବୁ। ପୁଣି ତା ବାବା ସହିତ ମଲ୍ରେ ଯାଇ, ମଲ୍ ବାବା ସହିତ କ'ଣ ଆଣିବୁ କହିସାର, କହିସାର, କହିସାର ଏଠି ସମସ୍ତେ।
Stationery item.
Stationery item କ'ଣ? ଷ୍ଟେସନାରୀ ଆଇଟମ୍ ସେ କହିଛି, କିନ୍ତୁ କ'ଣଟା ସେ ଡିସାଇଡ଼୍ କରିନି। ଗଲେ ମଲ୍ରେ ଦେଖିଲେ ସେ ତେଣିକି ଡିସାଇଡ଼୍ କରିବ। ତେଣିକି ବଜେଟଟା ତାର ଯାହା ହଉ, ତା ବାବା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଆମର ଜେନେରାଲି ତ ସେଲିବ୍ରେସନ୍ ସରିଲା। ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। କିନ୍ତୁ ତା ପୂର୍ବରୁ ପ୍ଲିଜ୍, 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 ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଟିକେ ନାକୁ ପ୍ଲିଜ୍। ବହୁତ ଲୋକ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଭଲ ଭଲ ଭ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଆଉ କିଛି ନୂଆ କଣ୍ଟେଣ୍ଟର ବି ଭ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ବାଏ।